ହ୍ୟାଲୋ ଷ୍ଟୁଡେଣ୍ଟ, ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଜି ଏଇ ସେସନ୍ରେ ନେଇ ଆସିଛି +2 ସେକେଣ୍ଡ ଇୟର୍ର ଯେଉଁ ଓଡ଼ିଆ ଅପସନାଲ୍ ରହିଛି, ତା'ର ପ୍ରଥମ କବିତା ପର୍ଶୁରାମ ଭେଟ ସମ୍ପର୍କରେ ଆମେ ଆଜି ଭିଡ଼ିଓରେ ଆଲୋଚନା କରିବା ପାଇଁ ଯାଉଛନ୍ତି। ତ ପ୍ରଥମେ କହି ରଖେ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଭଲ ଭଲ କମେଣ୍ଟ ମଧ୍ୟ ଦିଅନ୍ତୁ, ଯାହାକି ମୋତେ ମୋଟିଭେଟ୍ କରିବ ଏମିତି ଭିଡ଼ିଓ ଆଗକୁ ଆଣିବା ପାଇଁ। ତ ଚାଲନ୍ତୁ ଆମେ ଆଲୋଚନା କରିବା ପର୍ଶୁରାମ ଭେଟ, ଯାହାକି ରଚନା କରିଛନ୍ତି ଆମର ବଳରାମ ଦାସ। ବଳରାମ ଦାସ ରଚନା କରିଛନ୍ତି ପର୍ଶୁରାମ ଭେଟ କବିତା। ବଳରାମ ଦାସ ହେଉଛନ୍ତି ଆମର ପଞ୍ଚସଖା କବି ମଧ୍ୟରେ ଶ୍ରେଷ୍ଠ। ଆମର ପଞ୍ଚସଖା ଯେଉଁ କବି ରହିଲେ ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ, ଶିଶୁଆନନ୍ଦ ଦାସ, ତାଙ୍କ ମଧ୍ୟରୁ ବଳରାମ ହେଉଛନ୍ତି ସମସ୍ତଙ୍କ ଠାରୁ ଜ୍ୟେଷ୍ଠ ବା ବଡ଼। ତ ସେଇ ବଳରାମ ଦାସ, ତାଙ୍କର ତ ଓଡ଼ିଆ ସାହିତ୍ୟ ରହିଛି ଅନେକ ରଚନା, ସେଥିମଧ୍ୟରୁ ଗୋଟିଏ କବିତା ହେଉଛି ପର୍ଶୁରାମ ଭେଟ। ପିଲାମାନେ, ମୁଁ ବଳରାମ ଦାସଙ୍କ ସମ୍ପର୍କରେ ତମ ବହିରେ ଯେଉଁ ଦେଇଛି ଲେଖକଙ୍କ ସମ୍ପର୍କରେ, ତ ତାକୁ ମୁଁ ପଢ଼ୁନି ଲେଖକଙ୍କ ବିଷୟରେ, ତ କାହିଁକି ନା ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଉଛି, ତ ତାକୁ ତୁମେମାନେ ପଢ଼ି ନେବ। ମୁଁ ଡାଇରେକ୍ଟ ପର୍ଶୁରାମ ଭେଟ କବିତାଟିକୁ ଆଲୋଚନା କରୁଛି। ତ ପର୍ଶୁରାମ ଭେଟ କବିତାରେ କ'ଣ ହେଇଛି ନା, ଯେତେବେଳେ ଦଶରଥ ତାଙ୍କର ପୁତ୍ର ରାମଚନ୍ଦ୍ରଙ୍କୁ, ପ୍ରଭୁ ରାମଚନ୍ଦ୍ରକୁ ମାତା ସୀତାଙ୍କ ସହିତ ବିବାହ କରି ମିଥିଳାରୁ ନିଜ ଦେଶ ଅଯୋଧ୍ୟାକୁ ଫେରୁଛନ୍ତି, ସେତେବେଳେ ସେ ବାଟରେ ରହିଛନ୍ତି। ପ୍ରଥମେ ସେ ବୈଶାଳୀପୁରରେ ରହିଛନ୍ତି, ତାପରେ ସୁର ନଦୀ ପାର ହୋଇ ସେ ଆସି ସିଦ୍ଧବନରେ ବିଶ୍ୱାମିତ୍ରଙ୍କ ଆଶ୍ରମରେ ମଧ୍ୟ ରହିଛନ୍ତି। ତ ଏମିତି 2-3 ଦିନ ସେ ରହି ରହି ଆସିଛନ୍ତି, ଯେହେତୁ ବହୁତ ବାଟ ହେଇଯାଉଛି ଦୂର, ରହି ରହି ଆସିଛନ୍ତି। ଶେଷ ଦିନ ସେ କେଉଁଠି ରହିଛନ୍ତି ନା ସିଦ୍ଧବନରେ ବିଶ୍ୱାମିତ୍ରଙ୍କ ଆଶ୍ରମରେ। ତାପରେ ସେ ଯେତେବେଳେ ସକାଳୁ ଉଠି ଯାତ୍ରା ଆରମ୍ଭ କରୁଛନ୍ତି ଅଯୋଧ୍ୟାକୁ, ସେତେବେଳେ ଦଶରଥଙ୍କୁ ମାନେ ବିପରୀତ ସବୁ ପ୍ରତୀକ ତାଙ୍କ ମନରେ ଆସୁଛି, ମାନେ ଅମଙ୍ଗଳ ସୂଚକ ପ୍ରତୀକ ସବୁ ତାଙ୍କୁ ଦେଖାଯାଉଛି। ମଣିଷ ଉପରେ କୁଆ ବସୁଛି, ତା ବାଦଲ ଛାଇ ହେଇଯାଇଛି, ସବୁ ଯେତିକି ରହିଲା ଶାଗୁଣା ବୁଲୁଛନ୍ତି, ସବୁ ଦିନରେ ତାରା ଦେଖାଯାଉଛନ୍ତି, ଯେତିକି ସବୁ ପ୍ରତୀକ ରହିଲା ତାଙ୍କୁ ସବୁ ଅମଙ୍ଗଳ ସୂଚକ ପ୍ରତୀକ ତାଙ୍କୁ ଲାଗୁଛି, ଆଉ କିଛି ଗୋଟେ ଅଘଟଣ ଘଟିବାକୁ ଯାଉଛି ବୋଲି ତାଙ୍କୁ ସେ ଅନୁଭବ କରିପାରୁଛନ୍ତି। ସେ ତାକୁ ନେଇକି ବିଶ୍ୱାମିତ୍ରଙ୍କ ସହିତ ମଧ୍ୟ କଥା ହେଇଛନ୍ତି। ଆଉ କ'ଣ ସେ ଅଘଟଣଟି କ'ଣ ନା, ପର୍ଶୁରାମ ଯିଏକି ନିଜକୁ ସବୁଠୁ ବୀର ବୋଲି ଭାବନ୍ତି, ତ ବୀର ବୋଲି ମନେ କରନ୍ତି, ତ ସିଏ ଯେତେବେଳେ ଧ୍ୟାନ ଅବସ୍ଥାରେ ଅଛନ୍ତି, ସେତେବେଳେ ରାମଚନ୍ଦ୍ର, ଦଶରଥ ରାମଚନ୍ଦ୍ରଙ୍କର ବାହାଘର କରି ତାଙ୍କୁ ଯେତେବେଳେ ସେଇ ବାଟେ ନେଇକି ଯାଉଛନ୍ତି, ତାଙ୍କ ବାଦ୍ୟ ନାଦରେ ତାଙ୍କର ଧ୍ୟାନ ଭଙ୍ଗ ହୋଇଛି। ଆଉ ସିଏ କହିଛନ୍ତି, ପୁଣି କିଏ ବୀର ରହିଛି ମୋ ଛଡ଼ା, ଆଉ କିଏ ବୀର ରହିଛି ଯେମିତି ବାଦ୍ୟ ନାଦରେ ବାଜା ବଜେଇ ଏମିତି ବୀରତ୍ୱ ପ୍ରକାଶ କରି ଏମିତି ଯାଉଛି। ତ ସିଏ ଆସିକି ରାମଚନ୍ଦ୍ରଙ୍କ ସହିତ ଭେଟିଛନ୍ତି ଆଉ ରାମଚନ୍ଦ୍ରଙ୍କର ବୀରତ୍ୱ ପରୀକ୍ଷା କରିଛନ୍ତି, ଆଉ ରାମଚନ୍ଦ୍ର ମଧ୍ୟ ନିଜର ବୀରତ୍ୱ ପ୍ରଦର୍ଶନ କରିଛନ୍ତି, ଯାହାକୁ ଆମେ ପର୍ଶୁରାମ ଭେଟ କବିତାରେ ପଢ଼ିବା। ଚାଲନ୍ତୁ ପିଲାମାନେ, କବିତାକୁ ଆମେ ପଢ଼ିବା। ଏହାକୁ ମୁଁ ଦୁଇଟା ଭିଡ଼ିଓରେ ଆଲୋଚନା କରିବି। ଏହା ହେଉଛି ଆମର ପାର୍ଟ 1 ଭିଡ଼ିଓ। ତ କ'ଣ କହିଛି? ମିଥିଳା କଟକରୁ ସେ ହୋଇଲେ ବାହାର, ବାଟେ ରାଜାମାନେ ଦିଅନ୍ତି ଉପହାର। ମିଥିଳା କଟକରୁ, ମିଥିଳା କଟକ ଅର୍ଥ ଏଠାରେ ରାଜ୍ୟ, ମିଥିଳା ରାଜ୍ୟରୁ ସେ ହୋଇଲେ ବାହାର, ସେ ମିଥିଳା ରାଜ୍ୟରୁ ତାଙ୍କର ବିବାହ କାର୍ଯ୍ୟ ସମ୍ପାଦନ କରି ବାହାରିଲେ। ବାଟେ ରାଜାମାନେ ଦିଅନ୍ତି ଉପହାର, ବାଟରେ ରାଜାମାନେ ତାଙ୍କୁ ବହୁତ ଉପହାର ଦେଉଛନ୍ତି। କାହାକୁ? ରାମଚନ୍ଦ୍ରଙ୍କୁ, ତାଙ୍କ ସୀତାମାତାଙ୍କୁ। ସେଦିନ ବୈଶାଳୀପୁରରେ ରହିଲେ, ରଜନୀ ପ୍ରଭାତେଣ ତହୁଁ ଚଳିଗଲେ। ସେଦିନ ସେ କ'ଣ କଲେ ନା, ବୈଶାଳୀପୁର ଗୋଟେ ଜାଗାରେ ସେ ରହିଲେ। ରଜନୀ ପ୍ରଭା ତେଣୁ ରାତି ପାହିବାରୁ ସେଠାରୁ ପୁଣି ଚାଲିଗଲେ। ସୁର ନଦୀ ଜିଣି ବିପୁଳ ବନେ ଯାଇ, ଜିଣି ଅର୍ଥ ପାର ହୋଇ, ସୁର ନଦୀ ପାର ହୋଇ ବିପୁଳ ବନରେ ବନେ ପାଇ, ସୁର ନଦୀ ଜିଣି ବିପୁଳ ବନେ ପାଇ ସେଦିନ ନିଶି ତହିଁ ବିଶ୍ରାମିଲେ ଯାଇ। ସେଦିନ ରାତିରେ ଯାଇ ସେ ବିଶ୍ରାମ କଲେ ସୁର ନଦୀ ପାର ହୋଇ। ସିଦ୍ଧ ବନେ ଯାଇ ରହିଲେ ଆର ଦିନ, ତା ପରଦିନ ସେ ପୁଣି ସିଦ୍ଧ ବନରେ ରହିଲେ। ବିଶ୍ୱାମିତ୍ରଙ୍କ ଆଶ୍ରମ ଯେ ଅତିଥି ବିତପନ୍ନ, ସେ ହେଉଛି ସେଇଠାରେ ରହିଛି ବିଶ୍ୱାମିତ୍ରଙ୍କ ଆଶ୍ରମ, ଯେଉଁଠାରେ କି ଅତିଥିମାନେ ରୁହନ୍ତି। ତ ସେଠାରେ ସେ ଅତିଥି ହୋଇ ରହିଲେ। ଚଉଠି ସମ୍ଭାର ବିଧି ତହିଁ କଲେ। ସେ ଯେହେତୁ ସେଦିନ ବେଳକୁ 4 ଦିନ ହେଇଯାଇଥିଲା, ତ ତାଙ୍କର ଚଉଠି ବିଧି ଆଦି ସେ ବିଶ୍ୱାମିତ୍ରଙ୍କ ଆଶ୍ରମରେ ସବୁ ସମ୍ପାଦନ କଲେ। ନିଶି ପ୍ରଭା ତେଣୁ ତାପରେ ଯେଉଁ ସକାଳ ହେଲା ତହୁଁ ଚଳିଗଲେ। ତାପରେ ସେ ଯେଉଁ ରାତି ପାଇଲା ସେଠାରୁ ଗଲେ। ସେଦିନ ଦଶରଥ ଦେଖିଲେ ବିପରୀତ, ସେଦିନ ଦଶରଥ ଦେଖିଲେ ବିପରୀତ, ପର୍ବତ ଉପରେ ପଡ଼ିଲା ନିରିଘାତ। ନିରିଘାତ ଅର୍ଥ ପିଲାମାନେ ବଜ୍ର। ପର୍ବତ ଉପରେ ପଡ଼ୁଛି କ'ଣ? ବଜ୍ର ପଡ଼ୁଛି, ଦଶରଥ ଦେଖିଲେ। ଆଉ କ'ଣ ହେଉଛି ନା, ବାମ ନୟନ ଯେ ସ୍ଫୁରଇ ଘନ ଘନ।
ବାମ ନୟନ ଯେ ସ୍ଫୁରଇ ଘନ ଘନ, ବାମ ନୟନ ଯେ ସ୍ଫୁରଇ ଘନ ଘନ, ଗିଧ ପକ୍ଷୀ ଉପରେ ଉଡ଼ଇ ପୁନ ପୁନ। ମାନେ ତାଙ୍କର ବାଁ ଆଖି ବି ଫରକୁଛି ସେଦିନ। ଗିଧ ପକ୍ଷୀ, ଶାଗୁଣା ସେମାନେ ସବୁ ଉପରେ ଉଡ଼ୁଛନ୍ତି। ଏସବୁ ବିପରୀତ ସଂକେତ ଦଶରଥଙ୍କୁ ଦେଖାଯାଉଛି। ମନୁଷ୍ୟ ଶରୀର ଉପରେ ବସଇ ଆସି କାକ, ଅର୍ଥାତ୍ କୁଆ, ମନୁଷ୍ୟ ଶରୀର ଉପରେ କୁଆ ବସୁଛି। ଉପସର୍ଗ ବି ଯେତେ ବୋଲନ୍ତି ଥୋକେ ଲୋକେ। ଏସବୁ ଉପସର୍ଗ ଅର୍ଥାତ୍ ଏସବୁ ସବୁ ବିପରୀତ ଲକ୍ଷଣ ତାଙ୍କୁ ଦେଖାଯାଉଛି। ଲୋକମାନେ ସବୁ କହୁଛନ୍ତି ଏସବୁ କି ଅମଙ୍ଗଳ ସୂଚକ ବୋଲି ଲୋକେ କହୁଛନ୍ତି। ଶ୍ରୀରାମ ଆଗରେ ଶୃଗାଳ ରାବ ଦିଅନ୍ତି। ଶ୍ରୀରାମଙ୍କ ଆଗରେ ଶୃଗାଳ ମଧ୍ୟ ରାବ ଦେଉଛି। କୁହୁଡ଼ି ହୋଇଣ ଆକାଶେ କୁହୁ ଝଟକନ୍ତି। କୁହୁଡ଼ି ଗୁଡ଼ାକ ସବୁ ଆକାଶରେ ଖେଳେଇ ହେଇଯାଇଛି। ସୂର୍ଯ୍ୟଙ୍କର କିରଣ ହୋଇଲା ନ୍ୟୁନ। ସେଦିନ ସୂର୍ଯ୍ୟଙ୍କର କିରଣ ଦେଖାଯାଉନି, ମାନେ କୁହୁଡ଼ି ଚାରିଆଡ଼େ ଆଚ୍ଛାଦିତ ହେଇଛି। କି ଜାଣି ଦିନକର ପୂର୍ଣ୍ଣମୀର ଜହ୍ନ, କି ଜାଣି ମାନେ ଜାଣି ହେଉନି ସେ ସୂର୍ଯ୍ୟ କି ଜହ୍ନ। ଦିନକର ଅର୍ଥାତ୍ ସୂର୍ଯ୍ୟ, କି ଜାଣି ଦିନକର ପୂର୍ଣ୍ଣମୀର ଜହ୍ନ, ସେ ଦିନକର କି ପୂର୍ଣ୍ଣମୀର ଜହ୍ନ କିଏ ଜାଣେ? କାହିଁକିନା ସେଦିନ ଖରା ହେଉନଥିଲା, କୁହୁଡ଼ି ଆଚ୍ଛାଦିତ ହେଇଥିଲା, ତ ସେ ସୂର୍ଯ୍ୟ କି ଚନ୍ଦ୍ର କେହି ଜାଣିପାରୁନଥିଲେ। ଧୂମକେତୁ ଉଦୟ ହୋଇଲା କି ଗଗନେ, ଗଗନରେ ଧୂମକେତୁ ଉଦୟ ହେଲା କି? ଦିବସେଣ ଉଦୟ ହୋଇଲେ ତାରାମାନେ, ତାରାମାନେ ମଧ୍ୟ ଦିନରେ ଦେଖାଯାଉଛନ୍ତି। କୁହୁଡ଼ି କଲା ପ୍ରାୟ ନ ଦିଶଇ ଦିବସ, ପ୍ରବଳ ହୋଇଣ ଯେ ବହଇ ବତାସ। ସେଦିନ ପ୍ରବଳ ପବନ ବି ବହୁଥିଲା। ତ ଏଇସବୁ ବିପରୀତ ଲକ୍ଷଣମାନ ଦଶରଥ ଦେଖୁଛନ୍ତି। ଦଶରଥ ବିଚାରେ ଉପସର୍ଗ କଥା। ଦଶରଥ ଏଇ ଯେଉଁ ବିପରୀତ ଲକ୍ଷଣ ସବୁ ଦେଖାଯାଉଛି, ସେ କଥାକୁ ସେ ବିଚାର କରୁଛନ୍ତି। ବୈଶିଷ୍ଠଙ୍କୁ ରାଇ ବିଚାରେ ମହାରଥା। ବୈଶିଷ୍ଠଙ୍କୁ ଯାଇକି ସିଏ ପଚାରୁଛନ୍ତି। ଏହି ଯେଉଁ ଆଶ୍ରମରେ ରହିଥିଲେ, ସେ ହେଉଛନ୍ତି ବିଶ୍ୱାମିତ୍ର ଆଉ ବୈଶିଷ୍ଠଙ୍କର ଆଶ୍ରମ। ସେଇଠାରେ ସେ ଯାଇକି, ସେଠାରୁ ଯେଉଁ ସକାଳେ ସେ ବାହାରୁଛନ୍ତି, ଦଶରଥ ବହୁ ବିପରୀତ ଲକ୍ଷଣ ଦେଖୁଛନ୍ତି। ତ ସେ ଯାଇକି ବୈଶିଷ୍ଠଙ୍କୁ ପଚାରୁଛନ୍ତି, କ'ଣ ପାଇଁ ଏସବୁ ବିପରୀତ ଲକ୍ଷଣ ଆଜି ଦେଖାହେଉଛି, କିଛି ଅମଙ୍ଗଳ ଘଟିବନି ତ? ଇଏ ଶକୁନ୍ୟମାନ ଯେ ବିପରୀତ ଦିଶଇ, ମୋହର ମନକୁ ଯେ ଶୁଭ ନ ଆସଇ। ଅବଶ୍ୟ ବିପରୀତ ହୋଇବାକ ଆଜ, ପ୍ରମାଦ ହୋଇବ ଏ ମୋହର ଏଡ଼େ ଶୁଭ କାର୍ଯ୍ୟ। ଅବଶ୍ୟ କହୁଛନ୍ତି ଯାଇକି ବୈଶିଷ୍ଠଙ୍କୁ, ଦଶରଥ କହୁଛନ୍ତି, ଅବଶ୍ୟ ଏ ପ୍ରମାଦ ହୋଇବ ଏ ମୋହର ଏଡ଼େ ଶୁଭ କାର୍ଯ୍ୟ। ତ ଦଶରଥ ବୈଶିଷ୍ଠଙ୍କୁ କହୁଛନ୍ତି, ଏଇସବୁ ବିପରୀତ ଲକ୍ଷଣ ଦେଖାଯାଉଛି, କିଛି ନା କିଛି ଅମଙ୍ଗଳ ତ ଘଟିବ। ତ ପ୍ରମାଦ ହୋଇବ ଏ ମୋହର ଏଡ଼େ ଶୁଭ କାର୍ଯ୍ୟ, ଏ ମୋର ଶୁଭ କାର୍ଯ୍ୟରେ କ'ଣ ଦୁଃଖ ଘଟିଯିବ? ମୁନିଏ ବୋଇଲେ ହୋ ଆନ ନାହିଁ କିଛି, ଏକ କଥା ଏକ ଭ୍ରାନ୍ତ ତୋର ଅଛି। କ୍ଷତ୍ରିୟଙ୍କର ଐରି ଯେ ଅଟଇ ପର୍ଶୁରାମ, ସିଦ୍ଧ ବନେ ଏହୁ କରିଅଛି ଆଶ୍ରମ। କ୍ଷତ୍ରିୟଙ୍କର ଶତ୍ରୁ ଅଟଇ ପର୍ଶୁରାମ। ପର୍ଶୁରାମ ସିଏ ଏଇ ବନରେ ରହୁଛନ୍ତି। ସେ ନ ପୁନଃ ଭେଟ ପଡ଼ିଯାଇ ଆଜ, ତାହାକୁ ଦେଖିଲେ ଯେ ହୋଇବ ମନ୍ଦ କାର୍ଯ୍ୟ। ବୈଶିଷ୍ଠ କହୁଛନ୍ତି, ଏ ମାନେ ତମର ଯେଉଁ ଅମଙ୍ଗଳ ସୂଚକ ଯେଉଁ ପ୍ରତୀକ ଦେଖାଯାଉଛି, ସେସବୁ ହୁଏତ ଠିକ୍ ହେଇପାରେ। ଏ ବନରେ ପର୍ଶୁରାମ ରହୁଛନ୍ତି, ତ ସିଏ ଆଜି ଯଦି ଭେଟ ପାଇଯାଆନ୍ତି ତ ବହୁତ ଅମଙ୍ଗଳ ହେବ। ତ ପର୍ଶୁରାମଙ୍କର ଭେଟ ଯଦି ହେଇଯାଉଛି। ଏତେ ବୋଲି ତହୁଁ ଯେ କରନ୍ତି ଗମନ, ଧ୍ୟାନେ ବସିଥିଲା ଯେ ରେଣୁକା ନନ୍ଦନ। ଏତିକି କହିକି ବୈଶିଷ୍ଠ ଯାଉଛନ୍ତି। ସେ ଯେହେତୁ ଋଷି, ସେ ଜାଣିପାରୁଛନ୍ତି କି କ'ଣ ଅମଙ୍ଗଳ ଘଟିବା ପାଇଁ ଯାଉଛି। ତ ସିଏ କହୁଛନ୍ତି କି ପର୍ଶୁରାମ ଏଇ ବନରେ ରହୁଛନ୍ତି, ସିଏ ହୁଏତ ଆସିପାରନ୍ତି, ତ ସେଥିପାଇଁ ହୁଏତ ଅମଙ୍ଗଳ ସୂଚକ ସବୁ ତୁମକୁ ଦେଖାଯାଉଛି। ତ ଦଶରଥ ମଧ୍ୟ ଭୟଭୀତ ହେଇକି ଅଛନ୍ତି। ତାଙ୍କର ଯେହେତୁ ଶୁଭ କାର୍ଯ୍ୟରେ ସିଏ ଆସିଛନ୍ତି, କିଛି ଅମଙ୍ଗଳ ନ ଘଟୁ ବୋଲି ସେ ଚାହୁଁଛନ୍ତି। ତ କ'ଣ ହେଇଛି ନା ଘଟଣା, ସେ ଯେଉଁ ବନରେ, ସିଦ୍ଧ ବନରେ ଯେଉଁ ବୈଶିଷ୍ଠ ବିଶ୍ୱାମିତ୍ରଙ୍କର ଆଶ୍ରମ ରହିଛି, ସେଇ ବନରେ ମଧ୍ୟ ପର୍ଶୁରାମ ରହୁଛନ୍ତି। ସିଏ ଧ୍ୟାନ ମୁଦ୍ରାରେ ବସିଛନ୍ତି। ଯେଉଁ ଦଶରଥ ଯେତେବେଳେ ତାଙ୍କର ପୁତ୍ର ବଧୂଙ୍କୁ ବିବାହ କରି ନେଉଛନ୍ତି, ସେଇ ବଣରେ ଯେତେବେଳେ ଯାଉଛନ୍ତି, ତ ଯେତେବେଳେ ଆରମ୍ଭ କରିଛନ୍ତି ଯାତ୍ରା କରିବା ପାଇଁ, ସେଦିନ ଯେଉଁ ଆଶ୍ରମରେ ସେ ରହିଛନ୍ତି, ତା ପରଦିନ ସକାଳୁ ସେ ଉଠିକି ତାଙ୍କର ପୁଣି ବାଦ୍ୟନାଦରେ ପୁଣି ବନଭୂମି କମ୍ପେଇକି ସିଏ ତାଙ୍କର ଯାତ୍ରା ଆରମ୍ଭ କରୁଛନ୍ତି। ଧ୍ୟାନେ ବସିଥିଲା ଯେ ରେଣୁକା ନନ୍ଦନ। କ'ଣ ହେଇଛି ନା ସେଇ ବନରେ ପର୍ଶୁରାମ ମଧ୍ୟ ଧ୍ୟାନରେ ବସିଛନ୍ତି। ତ ସିଏ ଯେତେବେଳେ ବନଭୂମି ପ୍ରକମ୍ପିତ କରିକି ଯେତେବେଳେ ଯାଉଛନ୍ତି, ତ ତାଙ୍କର ଧ୍ୟାନ ଭାଙ୍ଗି ଯାଇଛି। କ'ଣ ହେଇଛି ନା ଧ୍ୟାନ ଛାଡ଼ିଲା ଯେ ପର୍ଶୁରାମ ମୁନି, ସମାଧି ଭାଜିଲା ଯେ ବୀରତୁର ଶୁଣି। ଏ ଯେଉଁ ବୀର ବାଦ୍ୟ ଶୁଣି ତାଙ୍କର ସମାଧି ଅର୍ଥ ତାଙ୍କ ଧ୍ୟାନର ଗୋଟିଏ ଅବସ୍ଥା, ସେ ଯେଉଁ ସେ ଧ୍ୟାନରେ ସେ ବସିଥିଲେ, ତ ତାଙ୍କର ଧ୍ୟାନ ଭାଙ୍ଗିଗଲା।
ମନେ ବିଚାରଇ ସେ କିସ ଯେ ଶବଦ, ଶର୍ବଣକୁ ଶୁଭଇ ଯେ ବୀରତୁର ବାଦ୍ୟ। ଶର୍ବଣକୁ ଅର୍ଥାତ୍ କାନକୁ ଶୁଭୁଛି ବୀରତ୍ୱର ବାଦ୍ୟ। ପର୍ଶୁରାମ କହିଛନ୍ତି ପିଲାମାନେ, ତାଙ୍କର ପର୍ଶୁରାମଙ୍କ କାନକୁ ଏ ବୀରତୁର ବାଦ୍ୟ ବୋଲି ଶୁଭାଯାଉଛି। ଆବର କି ବୀର ବୀରେ ଅଛନ୍ତି ଦେହ ଘେନି, ବୀରନ୍ତ ମାରି ଶୂନ୍ୟ କଲଇ ମେଦିନୀ। ମୁଁ ତ ସବୁ ବୀରମାନଙ୍କୁ ମାରି ଦେଇଥିଲି, ଆଉ କିଏ ଯେ ବୀର ରହିଲା? ସେମିତି ବାଦ୍ୟ ବଜାଇ ଆସୁଛି। ପୁଣି ବୀରତୁର ଶୁଭିଲାକ ମତେ, କେବଳ ବୀର ପ୍ରତାପୀ ହୋଇଲା ଜଗତେ। ସେ କିଏ ଏପରି ବୀର ରହିଛି? ପୂର୍ବର କଥାମାନ ନାହିଁ କି ସେ ଶୁଣି, ବୀରତୁର ବଜାଇ ଯେ କେବଣ ଗୁଣ ଘେନି। ସେ କ'ଣ ମୋ କଥା ଜାଣିନି? ସେ କେମିତି ପୁଣି ବୀରବାଦ୍ୟ ବଜାଇ ମୋ ଆଗରେ ଯାଉଛି? ବୀରଦର୍ପ ଗଞ୍ଜନ ମୁଁ ବୀରଙ୍କର ନାଥ, ଯେ ବୀର ବୋଲିବ ଛେଦଇ ତାର ମଥ। ମୁଁ ବୀରଙ୍କର ବୀରଦର୍ପ ଗର୍ଜନ, ଯିଏ ବୀର ବୋଲି କହିବ ମୁଁ ତାର ମଥା ଛେଦନ କରେ, ମୁଁ ସମସ୍ତଙ୍କ ଠାରୁ ଶ୍ରେଷ୍ଠ ବୀର। ଏସବୁ ପର୍ଶୁରାମ କହୁଛନ୍ତି। ବୀର ବୋଲି ମୁଁ ଯେ ନଥୋଇଲି ସୀମା, ଏତେ ବୋଲି କୋପ କଲାକ ପର୍ଶୁରାମା। ଏସବୁ କହିକି ପର୍ଶୁରାମ ରାଗି ଯାଉଛନ୍ତି। ସେ କହୁଛନ୍ତି ମୁଁ ତ ବୀର ଅଛି, ଆଉ କିଏ ବୀର ସେ ଏମିତି ବାଜା ବଜେଇ ଏମିତି ଯାଉଛି ମୋ ଆଗରେ? ତ ସିଏ ରାଗିଗଲେ। କ'ଣ? ନିଶ୍ୱାସ ଖର ଖର କାଳ ସର୍ପ ଜାଣି, ତାଙ୍କର ନିଶ୍ୱାସ ଖର ଖର, ସେ ଦୀର୍ଘ ନିଶ୍ୱାସ ନେଲେ ରାଗି ଯାଇକି। ଘନ ଘନ କୋପ ଯେ କରଇ ପର୍ଶୁମଣି, ସେ କୋପ କଲେ। ବନସ୍ତରୁ ବାହାର ହୋଇ ଦିଶିଲାକ ଋଷି, କଳା ମେଘ ବିଦାରିକି ବାହାରେ ଯେନେ ଶଶୀ। ଯେମିତି କଳା ମେଘ ବାହାରିକି, ଯେମିତି କଳା ମେଘରୁ କୁ ବାଦ ଦେଇ ଯେମିତି ଜହ୍ନ ଦେଖାଯାଏ ଆକାଶରେ, ତ ସେମିତି ସେ ବନରୁ ବାହାରିଲେ ପର୍ଶୁରାମ। ଶିରରେ, ଏଇଠି ପିଲାମାନେ ଏଇସବୁ ଲାଇନ୍କୁ ତୁମେ ଭଲ ଭାବେ ପଢ଼ିବ, କାହିଁକିନା ତୁମର ସର୍ଟ କୋଶ୍ଚିନ୍ ସବୁ ଆସିଯିବ। ପର୍ଶୁରାମଙ୍କର ବେଶଭୂଷା ବର୍ଣ୍ଣନା ଲଙ୍ଗ କୋଶ୍ଚିନ୍ ମଧ୍ୟ ଆସୁଛି। ତ ସେ କେମିତି ଥିଲେ ପର୍ଶୁରାମ, ଦେଖିବାକୁ କେମିତି ଥିଲେ, ଦେଖା ହେଉଥିଲେ? ତ ଏଇ ଦେଖ, ଶିରରେ ନାଗବନ୍ଧ ପିଙ୍ଗଳ ବର୍ଣ୍ଣ ଜଟା। ଶିରରେ ନାଗବନ୍ଧ ମାନେ ନାଗ ସର୍ପର ଚିତ୍ର ତାଙ୍କର ନାଗବନ୍ଧ, ପିଙ୍ଗଳ ବର୍ଣ୍ଣ ଜଟା, ତାଙ୍କର ଜଟା ଥିଲା ପିଙ୍ଗଳ ବର୍ଣ୍ଣର। ଗର୍ବେଣ ସର୍ବେଣ ସର୍ବଣେ କୁଣ୍ଡଳ କଟିରେ କାଛଟା। ସର୍ବଣେ ଅର୍ଥାତ୍ କାନରେ କୁଣ୍ଡଳ, କଟିରେ କାଛଟା। କାଛଟା ଅର୍ଥ ପିଲାମାନେ ଯେଉଁ କୌପିନୀ ପିନ୍ଧିଛନ୍ତି। କଣ୍ଠେଣ ତୁଳସୀ ରୁଦ୍ରାକ୍ଷ ମାଳ ସାଜି, କଣ୍ଠରେ ତୁଳସୀ ରୁଦ୍ରାକ୍ଷ ମାଳ ସାଜି। ପୁଇଁ ଚାନ୍ଦିଆ ମାଳ ହୃଦୟରେ ବିରାଜି। ପୁଇଁ ଚାନ୍ଦିଆ ଅର୍ଥ ପୁନେଇ ଚାନ୍ଦର ମାଳ ହୃଦୟରେ ବିରାଜି। କୃଷ୍ଣାଜିନ ଛାଲ କଟିରେ ଓହାରି। କୃଷ୍ଣାଜିନ ଛାଲ, ଯେଉଁ କୃଷ୍ଣସାର ମୃଗର ଛାଲ, ମୃଗ ରହିଛି, ଯେଉଁ କୃଷ୍ଣସାର ମୃଗ ରହିଛି ତାର ଛାଲକୁ ସେ ପିନ୍ଧିଛନ୍ତି କଟିରେ ଅର୍ଥାତ୍ ଅଣ୍ଟାରେ। ଆୟେଣ ତାହାର ଅଛଇ ଯେ ଭିଡ଼ି, ତାକୁ ସେ ବାନ୍ଧିଛନ୍ତି। କଷା ବସ୍ତ୍ର ପରିହରଣ କଟିରେ କାଛଟି। କଷା ବସ୍ତ୍ର ପରିହରଣ କରି କଟିରେ କାଛଟି। ପବିତ୍ର ଉତ୍ତରୀ କରିଣ କୁଶଗଣ୍ଠି, ତାଙ୍କର ସେ ପବିତ୍ର ଉତ୍ତରୀ କରିଣ କୁଶଗଣ୍ଠି। ତାଙ୍କର କଷା ବସ୍ତ୍ର ସେ ପରିହରଣ କରିଛନ୍ତି, କାଛଟି ପିନ୍ଧିଛନ୍ତି, ମାନେ କୌପିନୀ ପିନ୍ଧିଛନ୍ତି, ପବିତ୍ର ଉତ୍ତରୀ ସେ ଧାରଣ କରିଛନ୍ତି କୁଶ ଗଣ୍ଠିରେ। ଯାଗ ଯଜ୍ଞ ପାଉଁଶ ବିଲେପଣ ଅତି ଦୀର୍ଘ ଦାଢ଼ି। ଯାଗ ଯଜ୍ଞର ପାଉଁଶ ବୋଳି ହେଇଛନ୍ତି ଆଉ ତାଙ୍କର ଦୀର୍ଘ ଦାଢ଼ି ମଧ୍ୟ ତାଙ୍କର ଦୀର୍ଘ ରହିଛି। ଫର ଫର ନିଶ ଅଛଇ ହାଦେ ଉଡ଼ି, ତାଙ୍କର ନିଶ ଫରଫର ହେଇ ଉଡ଼ୁଛି, ମାନେ ଦାଢ଼ି ନିଶ ରଖିଛନ୍ତି। ପିଠିରେ ପକାଇ ଅଛନ୍ତି ବ୍ୟାଘ୍ର ଛାଲ, ବ୍ୟାଘ୍ର ଛାଲକୁ ପିଠିରେ ପକାଇଛନ୍ତି। କପୋଳେ ତିନି ଖଣ୍ଡ କରିଅଛି ଭାଲ, କପୋଳେ ତିନି ଖଣ୍ଡ କରିଅଛି ଭାଲ। ସ୍ରୋହା ପ୍ରୋକ୍ଷଣୀ ଯେ କୁଶ ମନ୍ତ୍ର ପୋଥି, କାଖ ମୂଳରେ ଯେ ଆଧାର ଅଛି ଗୋଟି। ତାର କାଖ ମୂଳରେ ଆଧାର ରହିଛି। ବେଦ କରାଣ୍ଡି ଉଦୁବାଳେକ ବଛା, ବେଦ କରାଣ୍ଡି ଉଦୁବାଳେକ ବଛା, ଖଣନ୍ତି କମଣ୍ଡଳ ବ୍ରହ୍ମଚର୍ଯ୍ୟ ଦୀକ୍ଷା। ସେ ହାତରେ କମଣ୍ଡଳ ଧରିଛନ୍ତି ଆଉ କାଖରେ ସେ ଆଧାର ଗୋଟି ତାଙ୍କର ରହିଛି। ବେଦ କରାଣ୍ଡି ତାଙ୍କର ବଛା ରହିଛି, ଉଦୁବାଳେକ ବଛା ରହିଛି। ବାମ କରେ ଧନୁ ଡାହାଣେ କୋଠାର, ତାଙ୍କର ବାମ କରରେ ଧନୁ ଆଉ ଡାହାଣେ କୋଠାର ରହିଛି। ଧନୁ ଅର୍ଥାତ୍ ତୀର। ଧନୁ ଅର୍ଥ ତୀର ଆଉ କୋଠାର ଅର୍ଥ କଟୁରୀ। କଣ୍ଠ ତଳେ ସୋହିଁ ଅଛି ତୃଣ ଭାର। ସୋହିଁ ଅଛି ଅର୍ଥ ପିଲାମାନେ ଶୋଭା ପାଉଛି, କଣ୍ଠ ତଳେ ଶୋଭା ପାଉଛି ତାଙ୍କର ତୃଣ ଭାର।
ବୈଷ୍ଣବା ନାମେ କୋଦଣ୍ଡ ଗୁଣ ଦେଇ, ବୈଷ୍ଣବା ନାମେ କୋଦଣ୍ଡେ ଗୁଣ ଦେଇ, ପଇତା ଛନ୍ଦେଣ ଯେ ଅଛଇ ତା ଲାଇ। ସେ ପଇତା ମଧ୍ୟ ଧାରଣ କରିଛନ୍ତି, ପଇତା ମଧ୍ୟ ଧାରଣ କରିଛନ୍ତି। ନୟନର ତେଜ କି ମିଥୁନର ବିଜୁଳି। ତାଙ୍କର ନୟନ, ତାଙ୍କର ଆଖିର ସେ ଏତେ ଜୋର ରାଗି ଯାଇଛନ୍ତି ଯେ ତାଙ୍କର ଆଖିର ତେଜ ଯେମିତି ମିଥୁନର ଯେମିତି ବିଜୁଳି ପରି। ଯେଣେ ସେ ଚାହାଁଇ ତେଣେ ଅଗ୍ନି ଜଳି। ସେ ଯୁଆଡ଼କୁ ଚାହୁଁଛନ୍ତି ତେଣେ ସେପଟେ ଅଗ୍ନି ଜଳି ଯାଉଛି, ଏତେ ପ୍ରଖର ତାଙ୍କର, ସେ ରାଗି ଯାଇଛନ୍ତି। ନିଶ୍ୱାସେ ବହନ୍ତେ ହଲଇ ନାସାର ବିମ୍ବର। ସେତେବେଳେ ନିଶ୍ୱାସ ନେଉଛନ୍ତି, ତାଙ୍କର ନାକ ପୁଡ଼ାଟି ଥରି ଉଠୁଛି, ମାନେ ଏତେ ସେ ପ୍ରକୋପ ହେଇଯାଇଛନ୍ତି। ରୋମ ଟାଙ୍କୁରଇ ଓଠ ଥରହର, ଓଷ୍ଠ ଥରହର, ତାଙ୍କର ଓଠ ମଧ୍ୟ ଥରୁଛି, ସେ ଏତେ ଜୋରରେ ରାଗିଛନ୍ତି। ସମୁଦ୍ର କୂଳେ କି ଅଗସ୍ତି ଆସି ହୋଏ। ସମୁଦ୍ର କୂଳରେ କି ଅଗସ୍ତି ଋଷି ଆସିକି ଅଛନ୍ତି, ସେହିପରି ସେ ଦେଖୁଛନ୍ତି। ଦକ୍ଷିଣ ସୈନ୍ୟ ହିଁ ଯେ କଲେ ମହାଭୟ, ଦକ୍ଷିଣ ସୈନ୍ୟ ହିଁ ଯେ କଲେ ମହାଭୟ। ତାଙ୍କୁ ସୈନ୍ୟମାନେ ଦେଖିକି ସବୁ ମହାଭୟ, ମାନେ ଭୟ ପାଇଲେ। ସମୁଦ୍ର କୂଳେ କି ଅଗସ୍ତି ଆସି ହୋଏ। ଗୋଟିଏ ପୂର୍ବରୁ ଗୋଟିଏ ପ୍ରବାଦ ରହିଛି କି ଅଗସ୍ତି ଋଷି ସିଏ କ'ଣ ନା ସମୁଦ୍ର କୂଳରେ ଆସିକି ସମୁଦ୍ରକୁ ସିଏ କ'ଣ ଢୋକି ଦେଇଥିଲେ। ତ ସେହିପରି ସେ ରାଗରେ ପରଶୁରାମ ଦିଶୁଛନ୍ତି। ତ ଦକ୍ଷିଣ ସୈନ୍ୟ ହିଁ ଯେ କଲେ ମହାଭୟ, ତାଙ୍କୁ ଭୟଭୀତ ହେଲେ। ପ୍ରଳୟ ଅନଳ ପ୍ରାୟକ ଦିଶଇ, ସୂର୍ଯ୍ୟ ଦେବତା କି ମେଦିନୀ କି ଆସଇ। ସୂର୍ଯ୍ୟ ଦେବତା ପ୍ରଳୟ ଅନଳ ଭଳି, ଅନଳ ଅର୍ଥ ନିଆଁ, ସେ ପ୍ରଳୟର ଅଗ୍ନି ଭଳି ଦେଖାଯାଉଛନ୍ତି, ଯେମିତିକି ସୂର୍ଯ୍ୟ ଦେବତା ଓହ୍ଲେଇ ଆସିଛନ୍ତି କି। ସଇନି ପକାଇ ଯାଇ କହିଲେ ନୃପବର, ବଳ ଓଗାଳିଣ ଅଛଇ ଦେବ ପର୍ଶୁଧର। ପର୍ଶୁଧର ଅର୍ଥ ପରଶୁରାମ। ସୈନ୍ୟମାନେ ଯାଇକି ନୃପବର ଅର୍ଥାତ୍ ଆମର ଦଶରଥଙ୍କୁ କହିଲେ କି ମହାବୀର ପରଶୁରାମ ଆସିଛନ୍ତି। ଶୁଣି ଦଶରଥ ଉଡ଼ଇ ସାହସ। ତାଙ୍କର ସାହସ ଅର୍ଥ ତାଙ୍କର ଯେଉଁ ସେ ଭୟଭୀତ ହୋଇଯାଇଛନ୍ତି। ଶରୀର କମ୍ପଇ ଖର ନିଶ୍ୱାସ, ତାଙ୍କର ଶରୀର କମ୍ପୁଛି ଖର ନିଶ୍ୱାସରେ। ବିହି ସୁମରି କପାଳେ ହାତ ମାରଇ, ସେ ଭଗବାନଙ୍କୁ ଡାକୁଛନ୍ତି ସେ ସମୟରେ କିଏ ନା ଦଶରଥ। ବଶିଷ୍ଠ ମୁଖ ଚାହିଁ ଶୋକ ଯେ କରଇ। ସେ ବଶିଷ୍ଠଙ୍କ ମୁଖକୁ ଅନାଇ ଦୁଃଖ ପ୍ରକାଶ କରୁଛନ୍ତି, କ'ଣ ହେଲା, ମହାବୀର ପରଶୁରାମ ଆସିଛନ୍ତି, ଏବେ କ'ଣ ହେବ? ଭୋ ମୁନି ଶୁଣିଲ କି ବିପରୀତ ବାଣୀ, ଆଗେ ଓଗାଳିଣ ଅଛଇ ପରଶୁମଣି। ବାଟରେ ରହିଛନ୍ତି ପରଶୁରାମ, ବାଟ ଓଗାଳିଛନ୍ତି। କିମ୍ବା ଅଇଲେ ସେ କାରଣ ଏଥେ କିସ, ଏଥକୁ ଉପାୟ ମୋତେ କହ ବ୍ରହ୍ମଶିଷ। ସେ କ'ଣ ପାଇଁ ଆସିଛନ୍ତି, ଏହାର କାରଣ କ'ଣ, ମୋତେ ଏହା କୁହ ବ୍ରହ୍ମଶିଷ୍ୟ, ମାନେ ବଶିଷ୍ଠକୁ ପଚାରୁଛନ୍ତି ଦଶରଥ। ରୋଷଭର ହୋଇ ଅଛଇ ପୁଣି ଆସି, ପୁଣି ରାଗ ଭରରେ ସେ ଆସିଛନ୍ତି। ଏ ମୋହର ପୁତ୍ରକୁ ନ ପୁଣ ଯାଇ ଏ ମୋହର ପୁତ୍ରଙ୍କୁ ନ ପୁଣ ଯାଇ ନାଶି, କିବୁଦ୍ଧି କରିବି କହଇ ବିଚାରି, ଶୁଣିଣ ବୋଲଇ ବଶିଷ୍ଠ ତପଚାରୀ। ସେ କହୁଛନ୍ତି କି ଇଏ ଏତେ କ୍ରୋଧଭର ହୋଇ ଆସିଛନ୍ତି, ଇଏ ମୋ ପୁଅ ରାମଚନ୍ଦ୍ରଙ୍କର କିଛି କ୍ଷତି କରିବନି ତ? ଏହା ଶୁଣି କିଏ ବଶିଷ୍ଠ କହିଲେ, ପର୍ଶୁ ଅଇଲାକ ବୀରତୁର ଶୁଣି, ଚାଲ ପ୍ରବୋଧ କରିବା ନୃପମଣି। ସେଠୁ ସେ କହିଛନ୍ତି କି ପର୍ଶୁ ବୀରତୁର ବାଦ୍ୟ ଶୁଣି ସିଏ ଆସିଛି, ମାନେ ପରଶୁରାମ ଆସିଛନ୍ତି, ଚାଲ ଆମେ ତାକୁ ପ୍ରବୋଧିବା ବା ପ୍ରବୋଧନ ଦେବା, ମାନେ ତାଙ୍କୁ ବୁଝାଇବା ସେ କାହିଁକି ଏତେ କୋପ କରିଛନ୍ତି। ବଶିଷ୍ଠ ଏକଥା କହିଲେ। ଯେବଣ ଉପସର୍ଗ ଦେଖିଲୁ ତୁ ଆଜ, ପ୍ରତ୍ୟକ୍ଷ ଆସି ତୋତେ ଫଳିଲା ମହାରାଜ। ତୁ ଯେମିତି ବିପରୀତ ଦେଖିଥିଲୁ, ଆଜି ଅମଙ୍ଗଳ ସୂଚକ ଦେଖିଥିଲୁ, ସେମିତି ଘଟି ଘଟି ଯାଉଛି। ଏକଥା କିଏ ନା ବଶିଷ୍ଠ କହିଛନ୍ତି।